ଆଜି ଅଜୁ ଗୋଟେ ମୋତେ ବହୁତ ହି ଏକ୍ସପେନ୍ସିଭ୍ ଗିଫ୍ଟ ଦେଇଛନ୍ତି, ସରପ୍ରାଇଜ୍ ଗିଫ୍ଟ। ମୁଁ ତ ଜାଣିନଥିଲି ସେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଏଇ ଦେଖନ୍ତୁ, ଠାକୁରଙ୍କର ପୂଜା ମୋର ଡନ୍ ଆଉ ସରିଗଲାଣି। ଆଉ ଶୀତ ଦିନରେ ଠାକୁରଙ୍କ ପାଖରେ ଏମିତି ଢେର ସାରା ଫୁଲ ଦେଇକିନା, ମଣ୍ଡା ଫୁଲ ଦେଇକିନା ପୂଜା କରିବା ପାଇଁ ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଠାକୁରଙ୍କ ପାଖରେ ଏମିତି ଫୁଲ ସଜେଇ ଦେବାକୁ ବି ମୋତେ ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ଆଜି ଅଜୁ ବହୁତ ସାରା ଫୁଲ ମାର୍କେଟ କମ୍ପ୍ଲେକ୍ସରୁ ନେଇ ଆସିଛନ୍ତି ଆଉ ମୁଁ ସବୁ ଫୁଲ ଦେଇକିନା ଭଲସେ ସଜେଇକିନା ଠାକୁରଙ୍କ ପୂଜାଟା ସାରି ଦେଇଛି ଏପଟେ। ଆଉ ଏପଟେ ଆଜି ଯେହେତୁ ଆମେ ବହୁତ ଦିନ ଘରେ ନଥିଲୁ, ତ ସେଇଥିପାଇଁ ବେଡ଼ସିଟ୍ଟା ବି ପୁରା ଚେଞ୍ଜ କରିକିନା ବେଡ଼୍ଟା ପୁରା ଭଲସେ ସଜାଡ଼ି ଦେଇଛି, ଦେଖିପାରୁଥିବେ। ଆଉ ବ୍ଲାଙ୍କେଟ୍ ଗୁଡ଼ାକ ସେଗୁଡ଼ା ସବୁ ଖରାରେ ଦେଇଛି। ଆଉ ଚାଲନ୍ତୁ ଏବେ ବାହାରକୁ ନେଇଯିବା। ଏଇ ଦେଖନ୍ତୁ, ବାହାରର କିଛି ଏଇଭଳିଆ ଅବସ୍ଥା ହେଉଛି। ଯେତିକି ସବୁ ପିକନିକ୍ରେ କପଡ଼ା ସବୁ ପିନ୍ଧିକି ଯାଇଥିଲୁ ଆଉ ବେଡ଼ସିଟ୍ଟା ବି ଯେମିତି କହିଲି ଚେଞ୍ଜ କରିଛି, ସବୁ ଧୋଇ ଦେଇଛି ଆଜି କାଚିକି ଭଲସେ। ଯେହେତୁ ଆଜି ଖରା ବାହାରିଛି, ସେଇପାଇଁକି କାଚି ଦେଇଛି। ଆଉ ଚାଲନ୍ତୁ, ଠାକୁରଙ୍କ ପୂଜା କ୍ଲିପ୍ଟା ତ ଗାଧୋଇବା ପରେ ପକେଇଛି, ସେଇଥିପାଇଁ ଏବେ ଯାଏଁ ମୋର ଗାଧୁଆ ପାଧୁଆ ହେଇନି। ତ ଏବେ କପଡ଼ା ସବୁ କାଚି ଦେଇଛି। ଏବେ ଯାଉଛି ମୁଁ ଗାଧୁଆ ପାଧୁଆ ମୋର ସାରିବି, ତାପରେ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ହେଉଛି ଗାଧେଇବାକୁ ଯିବା ଆଗରୁ ଭାବୁଛି ରୋଷେଇବାସର ବି ପ୍ରିପାରେସନ୍ କମ୍ପ୍ଲିଟ୍ କରିଦେଇକିନା ଯିବି। ଦେଖାଯାଉ କ'ଣ ହେଉଛି, କେତିକି କରିପାରୁଛି ଆଉ କେତିକି କରିପାରୁନି। ସେପଟେ ବ୍ଲାଙ୍କେଟ୍ ସବୁ ବି ଖରାରେ ଦେଇଛି। ଆଉ ଢେର ସାରା ଲୁଗା, ଲୁଗା ମାନେ ଆଜି ଦେଖିଲେ ବି ସରିବନି। କିଛି ଗୋଟେ ଦଉଡ଼ି ବି ଫାଙ୍କା ନାହିଁ, ସବୁ ଚାରିଆଡ଼େ ଲୁଗା ଭର୍ତ୍ତି ପୁରା। ଡେଲି ୟୁଜ୍ କପଡ଼ା, ବେଡ଼ସିଟ୍, ଯେତିକି ପିକନିକ୍ରେ ସବୁ ପିନ୍ଧିକି ଯାଇଥିଲୁ, ସବୁ କିଛି ଆଜି ଧୋଇ ଦେଇଛି, ଭଲସେ କାଚି ଦେଇଛି। ଆଉ ବେଡ଼ସିଟ୍ଟା ଅଛି ତ ସେଇଥିପାଇଁ ଜଣାପଡ଼ୁନି। ବେଡ଼ସିଟ୍ଟା ଉଠେଇଲେ ସେପଟେ ବି କେତେ ସାରା କପଡ଼ା ଦେଖନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଫଟାଫଟ ସେ ଗାଧେଇ ନିଏ, ତାପରେ ଆପଣମାନଙ୍କ ସହିତ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଜ୍ୟୋତି ପାଇଁ ଏବେ ଗୋଟେ ନୂଆ ଗିଫ୍ଟ ଆଣିଛି। ବହୁତ ଏକ୍ସପେନ୍ସିଭ୍ ଗିଫ୍ଟ ଆଇଛି। ଆଉ ଜ୍ୟୋତି କ'ଣ ଗିଫ୍ଟଟା ଜ୍ୟୋତି କହିବେ, ତାଙ୍କ ନିଜ ମୁହଁରେ କହିବେ। ଆଉ କ'ଣ ଗିଫ୍ଟଟା ସେଟା ଆପଣଙ୍କୁ କହୁଛେ, ଟିକେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ।
ଆପଣମାନଙ୍କୁ ଆଗକୁ ଦେଖାଉଛି। ଆଉ ଆଜି ଅଜୁ ଗୋଟେ ମୋତେ ବହୁତ ହି ଏକ୍ସପେନ୍ସିଭ୍ ଗିଫ୍ଟ ଦେଇଛନ୍ତି, ସରପ୍ରାଇଜ୍ ଗିଫ୍ଟ। ମୁଁ ତ ଜାଣିନଥିଲି, ସେ ତ ଯାଇକିନା ଦୋକାନରୁ କିଣିକିନା ନିଜେ ଚୁଜ୍ କରିକି ଆଣିଛନ୍ତି। ମୁଁ ତ ମୋଟେ ବି ୟା ବିଷୟରେ ମୋତେ ଜମାରୁ ବି ଆଇଡ଼ିଆ ନଥିଲା। ଆଉ ସେ ଆସି ପହଞ୍ଚିକିନା ମୋତେ ଧରେଇଦେଲେ ଯେତେବେଳେ, ମୁଁ ପୁରା ସକ୍। ଆଉ ସେ ସମୟର ଫୁଟେଜଟା ତ ମୁଁ ନେଇପାରିନି। ତ ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ସେ ମୋତେ କ'ଣ ଗିଫ୍ଟ ଦେଇଛନ୍ତି, ବହୁତ ଏକ୍ସପେନ୍ସିଭ୍ ଗିଫ୍ଟ। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ, ଦେଖାଉଛି କ'ଣ ସେ ମୋ ପାଇଁ ଗିଫ୍ଟ ଆଣିଛନ୍ତି, ନା କ'ଣ?
ହୁଁ, ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଆପଣମାନେ ସବୁ ରେଡି ତ ଦେଖିବା ପାଇଁ ଗିଫ୍ଟଟା? 1, 2, 3। ଟାଣ୍ଟାଡ଼ା! ଏଇ ଯେ ନୂଆ ଫୋନ୍ ଅଜୁ ମୋ ପାଇଁ ନେଇ ଆସିଛନ୍ତି। ଏଇଟା କ'ଣ? ଓପୋର F2 F21s Pro। ଏଇ ଯେ ଦେଖନ୍ତୁ, ଓପୋର F21s Pro ନୂଆ ଫୋନ୍ ସେ ମୋତେ ଗିଫ୍ଟ କରିଛନ୍ତି। କାହିଁକିନା ମୋ ଫୋନ୍ର ହେଉଛି କ୍ୟାମେରା, ମାନେ ମୋ ଫୋନ୍ର କ୍ୟାମେରାଟା ସେତେ ଭଲ ନୁହଁ, ସେଇଥିପାଇଁ କି ମୋର ଭ୍ଲଗିଂ ପାଇଁ ସେ ମୋତେ ଏଇ ଫୋନ୍ଟା ଗିଫ୍ଟ କରିଛନ୍ତି। ଚାଲନ୍ତୁ, ଏବେ ୟାକୁ ଅନବକ୍ସିଂ କରିବା ଆଉ ଦେଖିବା ଫୋନ୍ଟା କିଭଳି। ମୁଁ ତ ମୋଟେ ବି ଦେଖିନି, ସେ ତ ଆସିକି ନାହିଁ ମୋତେ ଧରେଇ ଦେଲେ। ଆଉ ମୁଁ ମୋଟେ ଜାଣିନି ୟା ଭିତରେ କେମିତିକା କ'ଣ ସବୁ ଅଛି। ଆଉ ଚାଲନ୍ତୁ, ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ମୁଁ ବି ଦେଖିନି ୟା ଭିତରେ କେମିତି କ'ଣ ଅଛି, ମୁଁ ତ ଘରେ ଥିଲି, ସେ ନେଇ ଆସିଛନ୍ତି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକିନା ୟାର ଅନବକ୍ସିଂ କରିବା ଆଉ ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆଜି ମୁଁ ବହୁତ ଖୁସି। ଚାଲ, ଏବେ ତ ସେଇ ଟାଇମ୍ ଆସିଯାଇଛି, ଏବେ ୟାର ଅନବକ୍ସିଂ କରିବା ଆଉ ଦେଖିବା। ଚାଲନ୍ତୁ, ମୁଁ ତ ସୁପର ଏକ୍ସାଇଟେଡ୍, କଇଁଚି ଫଇଁଚି ନେଇକି ପୁରା ବସିଗଲାଣି। ଆଉ କ୍ୟାମେରା ପଛରେ ଅଛନ୍ତି ଅଜୁ, ସେ ଉଠେଇ ଦଉଛନ୍ତି। ଆଜି ତ ମୁଁ ବହୁତ ଖୁସି। ଯଦି ନ ଜାଣିକି କିଛି ଗୋଟେ ଗିଫ୍ଟ ମିଳେ ନା, ସେଟା ତ ବହୁତ ହି ଖୁସି ଲାଗେ, ନା କ'ଣ କହୁଛ? ଆଉ ଅଜୁଙ୍କର ଖର୍ଚ୍ଚ ହେଇଛି ନା, ସେଇଥିପାଇଁ ତାଙ୍କ ମୁହଁରୁ କିଛି ବାହାରୁ ବି ନାହିଁ। କ୍ୟାମେରା ପଛରେ ଖାଲି ରହି ରହି ହସୁଛନ୍ତି।
ଏଟା ଇଏଟା।
ଏଇ ଟେପ୍ଟା ଖୋଲିତେ ହେବ କି? ଚାଲନ୍ତୁ, ସମସ୍ତେ ରେଡି ତ? ଏଇ ଯେ ରହିଲା ତାର ବକ୍ସଟା, ଆଉ ଏଠି ଅଛି ମୋ ପାଖରେ ମେନ୍ ବକ୍ସ। ଚାଲନ୍ତୁ, ଏବେ ୟା ଭିତରୁ ଓପନ୍ କରିବା। ତ ଚାଲନ୍ତୁ, ଏବେ ମେନ୍ ବକ୍ସଟା ହେଉଛି ମୋ ହାତରେ ଆଉ ଏବେ ୟାକୁ ଓପନ୍ କରିବା। ଆଉ ଏଇ ଦେଖନ୍ତୁ, ଓପୋ ଲେଖା ହେଇଛି, ଓପୋର ଫୋନ୍। ଚାଲନ୍ତୁ।
ୟା ଭିତରେ ଟିକେ ହଲି ଯାଇଛି। ଏଇ ଯେ ରହିଲା ଆମର ମେନ୍ ଜିନିଷ। ଚାର୍ଜର ଫାର୍ଜରକୁ ସାଇଡ଼ରେ ରଖିବା, ଚାର୍ଜର ବଗେରା ସବୁକୁ ସାଇଡ଼ରେ ରଖିବା। ଭାଇ, କେତେ ସୁନ୍ଦର କ୍ୟାମେରାରେ! ଇସ୍। ଆଉ ଏଇ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦିଅ ପୁରା। ବ୍ୟାକଟା କେମିତି ପୁରା ଚିକ୍ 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 ଆଉ ପୁରା ରେନବୋ କଲରର ନା?
ହୁଁ, ଅରେଞ୍ଜ।
ହୁଁ, ତୁମକୁ ଅରେଞ୍ଜ ଦେଖାଯାଉଛି, ଏପଟେ ସି ବ୍ଲୁ ଆଉ ଡିପ୍ ବ୍ଲୁ, ଓସେନ୍ ବ୍ଲୁ ଦେଖାଯାଉଛି। ଦେଖ, ଦେଖିଛ? ହଁ, ଏଇ ଯୋଉ ରହିଲା ମୋର ନୂଆ ଫୋନ୍। ଆଉ ତା ସାମ୍ନାରେ କିଛି ଏଇଭଳିଆ। ୱାଓ, ବହୁତ ହି ନେକ୍ସଟ ଲେଭେଲର ହେଇଛି ଫୋନ୍ଟା। ମୁଁ ତ ପାଇକି ବହୁତ ଖୁସି। ଚାଲନ୍ତୁ, ଏବେ ୟାକୁ ଓପନ୍ କରିବା। ୟାକୁ ନୂଆ ଫୋନ୍ ନା, ଯେତେ ହେଲେ ବି ୟାକୁ ଟିକେ ସମ୍ଭାଳିକି ରଖିବା ପାଇଁ ପଡ଼ିବ।
ସିମ୍ ଆଗେ ପକତେ ହେବ ନା?
ହଁ?
ସିମ୍ ଆଗେ ପକତେ ହେବ ନା?
ସିମ୍ ଛାଡ଼, ବାଦ ଦିଅ। ଆଗେ ତ ଖୋଲିକି କ୍ୟାମେରା ଏକା ସିମ୍ ଏକା ଛାଡ଼, ଆଗେ ତ ଖୋଲିକି ତ କ୍ୟାମେରା ଏକା ତ ଦେଖିବ ନା କ୍ୱାଲିଟି କେମିତି।
ନା।
ସିମ୍ ପରେ ପକେଇବା, ସିମ୍ ମେମୋରି ସବୁ ପରେ ପକେଇବା। ଆଉ ଯେ ୟା ଭିତରେ ଅଛି ୟାର ଏଇ ଯେଉଁ ଚାର୍ଜର ଆଉ ତାର ୱାୟାର, ଏଗୁଡ଼ା ସବୁ ଏଇ ଯେ ରହିଲା। ଏଗୁଡ଼ାକୁ ସାଇଡ଼ରେ ରଖିବା। ଚାଲନ୍ତୁ, ଏଗୁଡ଼ାକ ତ ମେନ୍। ଏବେ ଏଇ ଯେଉଁ ମୋର ଫୋନ୍, ନ୍ୟୁ ଫୋନ୍। ଆଉ ମେନ୍ ଏବେ ଏଇ ଯେଉଁ ମୋର ନ୍ୟୁ ଫୋନ୍। ଚାଲନ୍ତୁ, ଏବେ ୟାକୁ ଓପନ୍ କରିବାର ଟାଇମ୍ ଆସିଛି, ଓପନ୍ କରିବା। ଆଉ ଏପଟେ ଦେଖିଲାକୁ ନା ୟେଲୋ ଦେଖାଯାଉଛି। ଖୋଲା।
ହୁଁ।
ନୂଆ ଫୋନ୍ର ଏକ୍ସାଇଟମେଣ୍ଟ ତ ଦେଖି ହିଁ ପାରୁଥିବେ। ଆଉ ପୁରା ଏବେ ଏଇଟା ଆଉ କେତେ ଟାଇମ୍। ହ୍ୟାଲୋ, ହାଇ।
ଇଏ କର।
Language.
English.
English. Next, India ନା?
ହୁଁ।
India, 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 India. Continue. Legal information. ତ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଲି, କାହିଁକି ନା ଫ୍ରଣ୍ଟ କ୍ୟାମେରାରେ କିଛି ବି ବୁଝା ଯାଉନଥିଲା। ଏବେ ଲିଗାଲ ଇନଫର୍ମେସନ୍ ଏଠି, ନେକ୍ସଟ। ତାପରେ ଏଗୁଡ଼ା ସବୁ କ'ଣ? ତ ଏଠି skip, Google service, accept. Face lock ମାରିବା, finger print. Welcome, get started. ଏଇ ଯେ ଆସିଗଲା ପୁରା ନ୍ୟୁ ଫୋନ୍। ଏବେ ଏହାର କ୍ୟାମେରା କ୍ୱାଲିଟିଟା ଦେଖିବା। ଦେଖିଛ, ଭଲ ନା?
ହୁଁ।
ଆପଣମାନେ ବି ଦେଖନ୍ତୁ, ୟାର କ୍ୟାମେରାର କ୍ୱାଲିଟିଟା ପୁରା କେତେ ବଢ଼ିଆ। ଆଉ ଭିଡ଼ିଓରେ କ୍ଲିକ୍ କରିବା। ଏଇ ଯେଉଁ ଦେଖନ୍ତୁ, କେତେ ପୁରା କ୍ଲିଅର, ପୁରା କ୍ଲିଅର କ୍ୱାଲିଟି। ୟାର କ୍ୟାମେରାର ପୁରା କ୍ଲିଅର କ୍ୱାଲିଟି। ସେଇ ବାଟିଆ ଉଠାଅ। ପୁରା ୟାର କ୍ୟାମେରାର ପୁରା କ୍ଲିଅର କ୍ୱାଲିଟି ଦେଖିପାରୁଥିବେ। ତ ମୋତେ ନ୍ୟୁ ଫୋନ୍ଟା ଗିଫ୍ଟ କରିଥିବାରୁ ତୁମକୁ thank you, thank you, thank you so much.
Most welcome.
ଆଉ love you.
Love you too.
ହଁ, ତ ଚାଲନ୍ତୁ, ମୁଁ ତ ବହୁତ ଖୁସି। ଏବେ ଫୋନ୍ଟାକୁ ରଖିଦେବା। ୟାର ସବୁ ସେ ଫୋନ୍ରୁ ଏ ଫୋନ୍କୁ ସବୁ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଏବେ ଏଇ ଫୋନ୍ରୁ ହିଁ ମୋ ଭ୍ଲଗିଂ ଦେଖିବାକୁ ପାଇବେ। ତ ମୁଁ ତ ବହୁତ ଖୁସି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଅବଶ୍ୟ କମେଣ୍ଟ ସେକ୍ସନରେ ଜଣାଇବେ ମୋର ନ୍ୟୁ ଫୋନ୍। ତ ଚାଲନ୍ତୁ, ଏବେ ପାଇଁ ଟାଟା। ଏବେ ଲଞ୍ଚଟା କରିନେବା। ଏତେବେଳେ ଯାଏ ଆମେ ଲଞ୍ଚ କରିନୁ। ଏବେ ଟାଇମ୍ ଆସିକି ବାଜୁଛି 2ଟା ଟାଇମ୍ ଆସିକି ବାଜୁଛି ଦ୍ୱିପହରର। ତ ଏତେବେଳେ ଯାଏ ଆମେ ଲଞ୍ଚ କରିନୁ। ଆଉ ନୂଆ ଫୋନ୍ ଖୁସିରେ ଆଉ ଲଞ୍ଚ ଫଞ୍ଚ କିଛି ବି କରିବାକୁ ମାନେ ଇଚ୍ଛା ହିଁ ହେଉନି। ଏ ଦେଖନ୍ତୁ, ସେପଟୁ କ'ଣ କଲର୍ ଦେଖାଯାଉଛି ଫୋନ୍ରେ?
ଫୋନରେ କଲର୍ ବୁଝାଯାଉନି, ୟେଲୋ ଅରେଞ୍ଜ ଟିକେ ଲାଗୁଛି।
ଏଇଟା ଦେଖାଯାଉନି ସି ବ୍ଲୁ?
ହୁଁ।
ଦେଖାଯାଉଛି?
ହଁ, ସେଟା ବ୍ଲୁ ବୁଝାଉନି ଏଇନା ମୋବାଇଲ।
ଏଥିରେ ବହୁତ ସାରା କଲରିଂ ହେଉଛି, ୟା ବ୍ୟାକ୍ରେ କି ବହୁତ ସାରା କଲରିଂ ହେଉଛି, କିନ୍ତୁ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ସେତେ ଭଲସେ ବୁଝାଯାଉନି। ତ ଚାଲନ୍ତୁ, ଏବେ ୟାର ସବୁ ସିଷ୍ଟମେଟିକ୍ ସବୁ ଠିକ୍ କରିନି। ତ କାଲି ପାଖରୁ ଏଇ ଫୋନ୍ରେ ହିଁ ଭ୍ଲଗ୍ ଆସିବ। ଆଉ ମୁଁ ତ ଆଉ କେତେ ଥର କହିବି ଯେ ବହୁତ ଖୁସି, ବହୁତ ଖୁସି, ଖୁସିଟାକୁ ଏକ୍ସପ୍ଲେନ୍ ହିଁ କରିପାରୁନି। ତ ଚାଲନ୍ତୁ, ଫ୍ରଣ୍ଟ କ୍ୟାମେରାରେ ଆସିକି ଟିକେ ଏକ୍ସପ୍ଲେନ୍ କରିବା। ତ ଏଇ ଯେ ଦେଖନ୍ତୁ, ଏଇଠି ଦେଖାଯାଉଛି କି ଦେଖାଯାଉନି କହିପାରିବିନି। ପୁରା ଏଇଟାର କ୍ୟାମେରା କ୍ୱାଲିଟିଟା ପୁରା ବହୁତ ହି ମସ୍ତ। ଆଉ ଏଇ ଯେ ଦେଖନ୍ତୁ, ଅଜୁ ପେଟ ଫେଟ ବାହାର କରିଦେଇକିନା ମୋ ଭିଡ଼ିଓ ସୁଟ୍ କରୁଛନ୍ତି ତାଙ୍କ ନ୍ୟୁ ଫୋନ୍ରେ। ଆଉ ଏଇଟା ରହିଲା ମୋର ନ୍ୟୁ ଫୋନ୍। ଏଥିରେ ଦେଖାଯାଉଛି?
ହଁ।
ଏଇ ଯେ, ଆଉ ଚାଲନ୍ତୁ, ମୁଁ ବହୁତ ହି ହ୍ୟାପି ମୋର ନ୍ୟୁ ଫୋନ୍ କୁଆଡ଼େ ଗଲା ରେ? ଏବେ ବନ୍ଦ କରିଦେବା। ମୋର ନ୍ୟୁ ଫୋନ୍ଟାକୁ ପାଇକି ପୁରା ଖୁସି, ବହୁତ ଖୁସି। ଆଉ ଆପଣମାନଙ୍କୁ ମୋର ନ୍ୟୁ ଫୋନ୍ଟା କେମିତି ଲାଗିଲା ଅବଶ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ମଡ଼େଲ ହେଉଛି Oppo S21 ତ?
F21s।
ଓହୋ, Oppo F21s Pro। ଆଉ ଏଇଟା 5G phone. ବହୁତ ଖୁସି ହେଇଯାଇଛି ମୁଁ। ଆଉ ଏଇ ଯେଉଁ ଏଇଠି ରହିଲା, ଏଇଟା ମୋର ପୁରୁଣା ଫୋନ୍ ଥିଲା। ମ୍ୟାରେଜ୍ ପରେ ଅଜୁ ମୋତେ ଫାଷ୍ଟ ଫୋନ୍ ଏଇଟା ଗିଫ୍ଟ କରିଥିଲେ, Realme 6। ଆଉ ଏଇଟା ୟାର ହାଲତ କ'ଣ ହେଇଛି ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ମୋର ପୁରା ନ୍ୟୁ ଫୋନ୍ ମିଳିଗଲା, ଆସିଗଲା। ତ thank you so much ତୁମକୁ, ଆଉ ମୋତେ ଏଇ ନ୍ୟୁ ଫୋନ୍ଟା ଗିଫ୍ଟ କରିଥିବାରୁ। Thank you, thank you, thank you, thank you so much. Front କ୍ୟାମେରାକୁ ଚାଲି ଆସିଲା ଆମେ ଦୁଇ ଜଣ। ଆଉ ସବୁ ପୁଣି ଥରେ ଏଇ ଦେଖନ୍ତୁ, କ୍ୟାମେରାରେ ଦେଖାଯାଉଛି ୟେଲୋ କଲର୍। ଏବେ ଯାଇକିନା ମୁଁ ବୁଝିପାରିଲି, ଫ୍ରଣ୍ଟ କ୍ୟାମେରାରେ ଦେଖାଯାଉଛି ୟେଲୋ କଲର୍, ତାର ଯେଉଁ ସେଇ ଯେଉଁ ସି ବ୍ଲୁ କଲର୍ଟା ଦେଖାଯାଉନି। ତ ପୁଣି ଥରେ ତମକୁ thank you, thank you, thank you so much front କ୍ୟାମେରାରେ, କ୍ୟାମେରା ସାମ୍ନାରେ। ଆଉ ଓହୋ, କଭର୍ ବି ଦେଇଛି।
କଭର ଦିବନି, କୁଆଡ଼େ ଯିବି?
ଏଇ ଯେଉଁ ତାର ଜେଲି କଭର୍, ତାର ଜେଲ୍ କଭର୍ଟା ଆଉ ତାର ପିନ୍ ନା କ'ଣ ଏଇଟା। ଏଥିରେ ଏଇ ଯେଉଁ ତାର ପିନ୍ଟା ଆଉ ତାର କଭର୍ ଆଉ ତାର ଯେଉଁ ୱାୟାର ଆଉ ଚାର୍ଜରଟା ପୁରା ଏତିକି ଫ୍ରି ଫୋନ୍ ସହିତ। ଆଉ ଏଗୁଡ଼ା ହେଲେ ବି ହେବ, ନହେଲେ ବି ନ ହେବ, ଫୋନ୍ଟା ତ ମେନ୍ ଜିନିଷ ମିଳିଯାଇଛି ନା କ'ଣ? ଆଉ ତମେ ସେଇ କଭର୍ ସହିତ ଖେଳ, ଦେଖାଅ। ତମେ ସେଇ କଭର୍ ସହିତ ଖେଳ, ମୁଁ ଫୋନ୍ ସହିତ ଖେଳ, ଠିକ୍ ଅଛି? ତ ପୁଣି ଥରେ ତମେ ଲଗେଇ ଦିଅ।
ଏଇଟା ସେ କ୍ୟାମେରା ଫାଙ୍କା ରହିବି ପୁରା।
ବୁଝିଲ? ମୋର ନ୍ୟୁ ଫୋନ୍, ଟନ୍ ଟନ୍। ତ thank you so much.
Most welcome.
ତ ଚାଲନ୍ତୁ, ଏବେ ପାଇଁ ଟାଟା। ଆମେ ଜଲ୍ଦି ଜଲ୍ଦି ଏବେ ଯାଇକିନା ଲଞ୍ଚଟା କରିନେବୁ। ଆଉ ଏତେ ଖୁସି ଏକ୍ସପ୍ରେସ୍ କରିହେବନି ନ୍ୟୁ ଫୋନ୍ର। ତ ଏବେ ପାଇଁ ଟାଟା, ପୁଣି ଥରେ ଆପଣମାନଙ୍କ ସହିତ ପରେ ଦେଖା ହେବ। ଆଗକୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା।
ଟିଂ ଟିଂ।
ତ ଆଜି ନୂଆ ଫୋନ୍ ଆସିବା ଖୁସିରେ ଆଉ ଖିଚୁଡ଼ି ପାର୍ଟି ଆମର ହେଉଛି। ଏଇ ଯେ ଏବେ ମୋର ଖିଚୁଡ଼ି ବଢ଼ା ଚାଲିଛି ଆଜିର ଆମର ଦ୍ୱିପହରର ଲଞ୍ଚରେ। ଆଉ ନୂଆ ଫୋନ୍ର ସେଲିବ୍ରେସନରେ ଖିଚୁଡ଼ି, ଗରମା ଗରମ ଖିଚୁଡ଼ି। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଧାଇଁକିନା ଚାଲି ଆସନ୍ତୁ। ଆଉ ମୋର ତ ବହୁତ ହି ଫେଭରେଟ୍ ଖିଚୁଡ଼ିଟା, ମାନେ ମୋର ବହୁତ ଫେଭରେଟ୍। ଆଉ ଏମିତି ଶୀତ ଦିନରେ ଗରମ ଗରମ ଖିଚୁଡ଼ି କାହାକୁ ନ ଖାଇବା ପାଇଁ ଭଲ ଲାଗେ, ଆପଣମାନେ ହିଁ କୁହନ୍ତୁ। ତ ଏବେ ମୁଁ ଫଟାଫଟ ସେ ଗୋଟିଏ ଥାଳିରେ ହିଁ ବାଢ଼ି ନେଉଛି। ଆଉ ଦେଖନ୍ତୁ, ପୁରା ଶୀତ ଦିନର ପରିବା ଦେଇକିନା ଫୁଲକୋବି, ଆଳୁ, କଖାରୁ, ବିନ୍ସ, ମଟରଶୁଣ୍ଟି, ଆଉ ଖାଲି ଗାଜରଟା ପଡ଼ିନି। ଆଉ ଏଥିରେ ଏଇ ଯେଉଁ ଗୋଟେ ଫୁଲକୋବି ଆଣିଲି ଏଥର ମୁଁ। ଚାଲନ୍ତୁ, ଏଇ ଯେଉଁ ଗରମା ଗରମ ଖିଚୁଡ଼ି ବାଢ଼ି ନେଇଛି। ଆଉ ଆପଣମାନେ ଦେଖିବେ, ଖିଚୁଡ଼ି ସାଙ୍ଗକୁ ବି ଆହୁରି ଗୋଟେ ଜିନିଷ ଅଛି। ଏଇ ଯେଉଁ ଦେଖନ୍ତୁ କମ୍ବିନେସନ୍, ଖିଚୁଡ଼ି ସାଙ୍ଗ, ଗରମା ଗରମ ଖିଚୁଡ଼ି ସାଙ୍ଗକୁ ଆଉ ଗରମା ଗରମ ହେଉଛି ଚିପ୍ସ। ଏଇ ହାର୍ଟ ସେପ୍ର ଚିପ୍ସ ଗୁଡ଼ାକ ଅଜୁ ନେଇ ଆସିଥିଲେ, ୟାକୁ ଖରାରେ ଦେଇକିନା ପୁରା ଛାଣିଛି। ଆଉ ଖିଚୁଡ଼ି ସାଙ୍ଗରେ ୟାର କମ୍ବିନେସନଟା ପୁରା ଜମି ହେଇଯିବ। ତ ଚାଲନ୍ତୁ, ଆଜିର ଆମର ଲଞ୍ଚରେ ତ ଦେଖିଲେ କ'ଣ ଅଛି। ଏବେ ଆମେ ଫଟାଫଟ ସେ ଦୁଇ ଜଣ ମିଶିକିନା, ଆଉ ଏଇଟା ଅଜୁଙ୍କ ପାଇଁ ଗୋଟେ ଦାବତ, ଆଉ ସେ ମୋତେ ଫୋନ୍ ଆଣି ଦେଇଛନ୍ତି ନା, ସେଇ ଖୁସିରେ ଖିଚୁଡ଼ି ଆଉ ଚିପ୍ସ। ଏବେ ଆମର ଦ୍ୱିପହର ଲଞ୍ଚ କରିବା, ଗରମା ଗରମ ଖିଚୁଡ଼ି ଆଉ ଚିପ୍ସ, ହାର୍ଟ ସେପ୍ର ଚିପ୍ସ। ଦେଖ, ଅଜୁଙ୍କ ପାଇଁ ଥୋଇଦେଲି। ଆଉ ଏଇ ଯେ ହାର୍ଟ ସେପ୍ର ଚିପ୍ସ, ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଏ ଦେଖନ୍ତୁ, ଅଜୁ ତା ଉପରେ ଲଙ୍କା ଗୁଣ୍ଡି ବି, ଏମିତିରେ ତ ଲଙ୍କା ଖାଆନ୍ତିନି, ଆଉ ଏ ଚିପ୍ସର ଲଙ୍କା ଗୁଣ୍ଡି ପକେଇକିନା ଖାଇବେ। ତ ଏ ଦେଖେଇ ଦିଅ, ଆଜିର ତମ ପାଇଁ ଦାୱତ କ'ଣ? ଖିଚୁଡ଼ି, ତା ସାଙ୍ଗକୁ ଚିପ୍ସ। ଚିପ୍ସଟା ଏଇଠି ଦେଇଦେବା ନା କ'ଣ?
ସଜେଇଦେବା। ଏମିତି କରିକିନା ସଜେଇଦେବା। ଏଇଟା ଛୋଟିଆଟା, ଏଇ ଯେ ବଡ଼ ହାର୍ଟ ଗୋଟେ ରଖିଦେବା ଏଠି।
ଆଉ ଏମିତି କରିକି ସଜେଇଦେବା କିଛି। ଖେଚୁଡ଼ି ସାଙ୍ଗକୁ ଚିପ୍ସ ଆମର ପୁରା ରେଡ଼ି, ଗରମା ଗରମ। ଏବେ ଆମେ ଦ୍ୱିପହରର ଲଞ୍ଚ କରିବା। ଦେଖେଇଦିଅ, କେତେ ସୁନ୍ଦର ଦେଖାଯାଉଛି। ଏଇ ଆଉ ଗୋଟେ ହାର୍ଟ ୟା ଉପରେ।
କେମିତି ଲାଗୁଛି? ଏଇ ଯେ ଦେଖନ୍ତୁ, ସଜେଇ ଦେଇଛି। କେମିତି ଲାଗୁଛି ଆପଣମାନେ ହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ, ତ ବେଶୀ ଦେରି କରିବାନି, ଏବେ ଆମେ ଆମର ଲଞ୍ଚଟା ସାରିଦେବା। ତ ଏବେ ପାଇଁ ଟାଟା। ଲଞ୍ଚଟା କରିସାରିକିନା ପୁଣି ଥରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଏଇ ଯେଉଁ ରାତିର ଡିନରଟି ହେଉଛି ରୁଟି ସାଙ୍ଗକୁ ଅଣ୍ଡା କଷା, ଏଇଟା ବୁଧବାର ଦିନ ରାତିରେ ମୁଁ କରିଥିଲି ଆଉ ମୁଁ ଭିଡ଼ିଓଟା ଟିକେ ସୁଟ୍ କରିକି ରଖିଥିଲି। ତ ଭାବିଲି ଏଇଥିରେ ଏଡ଼୍ କରିଦେବି, ଯେହେତୁ ମୋବାଇଲ ଓପନ୍ କରିଲା ପରେ ମୁଁ ଆଉ ସେମିତି କିଛି ଭିଡ଼ିଓ ସୁଟ୍ କରିନି ଦ୍ୱିପହର ସରିଲା ପରେ, ତ ଏଇଟା ଏଡ଼୍ କରିଦେଲି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath.